ରାଇରଙ୍ଗପୁର ଶାଖାର ଯେଉଁ କାର୍ଯ୍ୟକ୍ରମ ହେଲା ଜାତୀୟ ଆଲୋଚନା ଚକ୍ରରେ ଯେ ବୈଷ୍ଣବ ତତ୍ତ୍ୱରେ ଶ୍ରୀ ଜଗନ୍ନାଥ, ଏହା ଏକ ଗୋଟେ ଜ୍ୱଳନ୍ତ ଉଦାହରଣ ସୃଷ୍ଟି କଲା। ଏବଂ ରାଇରଙ୍ଗପୁରର ଯେଉଁ ବୁଦ୍ଧିଜୀବୀମାନେ, ଜ୍ଞାନୀଗୁଣୀ ପଣ୍ଡିତମାନେ ଆଜି ଯେଉଁ ସ୍ୱରଚିତ ଯେଉଁ ପ୍ରବନ୍ଧ ପାଠ କଲେ, ତା ଭିତରେ ଯେଉଁ ତତ୍ତ୍ୱ ଏବଂ ତଥ୍ୟକୁ ନେଇକିରି ଯେଉଁଭଳି ଭାବରେ ମୌଳିକ ଚେତନାକୁ ସମସ୍ତଙ୍କ ଆଗରେ ଉପସ୍ଥାପନ କଲେ, ଏହା ଏକ ନିଶ୍ଚିତ ଭାବରେ ଏକ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଗାମୀ ଦିନରେ ସମାଜ ସେବା ସହିତ ସାହିତ୍ୟ କ୍ଷେତ୍ରରେ ସାହିତ୍ୟ ଗବେଷଣା ମାଧ୍ୟମରେ ଆମର ଜାତୀୟ ଐତିହ୍ୟ, ପରମ୍ପରା, ସଂସ୍କୃତିର ସୁରକ୍ଷା ପାଇଁ ଯେଉଁ କାର୍ଯ୍ୟକ୍ରମ ଏହି ଗବେଷଣା ପରିଷଦ ହାତକୁ ନେଇଛି, ତାହା ନିଶ୍ଚିତ ଭାବରେ ଆହୁରି ବଳଶାଳୀ ହେବ। ରାଇରଙ୍ଗପୁର ମାଟି ହେଉଛି ତ୍ୟାଗର ମାଟି, ଭୋଗର ମାଟି ନୁହେଁ। ରାଇରଙ୍ଗପୁରର ଜନସାଧାରଣ ଶାନ୍ତ, ସରଳ, ଅତିଥି ବତ୍ସଳ ଏବଂ ସେମାନଙ୍କ ଭିତରେ ଯେଉଁ ଭାଇଚାରାର ଭାବ ରହିଛି, ତାହା ଆଗାମୀ ଦିନରେ ଏ ଅନୁଷ୍ଠାନକୁ କେଉଁଠି ନେଇ କେଉଁଠି ପହଞ୍ଚେଇବ, ତାହା ସମୟ କହିବ। ଜଗନ୍ନାଥ ମହାପ୍ରଭୁ ଯିଏ ଓଡ଼ିଆ ଜାତିର ଇଷ୍ଟ ଦେବତା, ରାଷ୍ଟ୍ର ଦେବତା, ମହାଦେବତା, ସେ ମହାପ୍ରଭୁ ଜଗନ୍ନାଥ ସମସ୍ତଙ୍କୁ ଭଲରେ ରଖନ୍ତୁ, ସମସ୍ତଙ୍କୁ ସେଇ ଜ୍ଞାନ ଦିଅନ୍ତୁ, ସେ ବିଚାର ଶକ୍ତି ଦିଅନ୍ତୁ। ସମସ୍ତେ ଭାଇଚାରାର ବିଶ୍ୱ ସଂସ୍କୃତି, ବିଶ୍ୱ ଭାବନା, ବସୁଧୈବ କୁଟୁମ୍ବକମ ଭାବନାକୁ ଚରିତାର୍ଥ କରି ଆମର ଏଇ ସମଗ୍ର ଓଡ଼ିଶାର ପୁରପଲ୍ଲୀରେ ଏହି ଭାଇଚାରାର ଭାବକୁ ପ୍ରକାଶ କରନ୍ତୁ ଏବଂ ପ୍ରତ୍ୟେକଙ୍କ ଭିତରେ ଶାନ୍ତି, ପ୍ରୀତି, ମୈତ୍ରୀର ଭାବନା ସୃଷ୍ଟି କରନ୍ତୁ। ଏହା ହେଉ ଆଜି ଦିବସର ଅନୁଚିନ୍ତା। ଜୟ ଜଗନ୍ନାଥ।
ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ତରଫରୁ ଏଠି ଗୋଟେ ଜାତୀୟ ସେମିନାର ଅନୁଷ୍ଠିତ ହେଇଥିଲା। ଏଥିରୁ ଆମର ବିଭିନ୍ନ ଜାଗାରୁ ମାନେ ଆଲୋଚକମାନେ ଆସିଥିଲେ, ପ୍ରବଚକମାନେ ଆସିଥିଲେ। ଯେମିତି ଆମର ଜଗନ୍ନାଥ ସଂସ୍କୃତି ଯେମିତି ଗୋଟିଏ କୋଣରେ ସୀମିତ ହେଇକରି ନ ରହୁ। ଆମେ କହୁଛେ ରାଇରଙ୍ଗପୁର ଜଗନ୍ନାଥ କମିଟି, ପୁରୀ ଜଗନ୍ନାଥ କମିଟି, ଭୁବନେଶ୍ୱର, ବାରିପଦା, ଏହା ସାରା ବିଶ୍ୱ ପ୍ରସାର କେମିତି ହେବ ଏ ସଂସ୍କୃତି, ସେଇଥିପାଇଁ ଆଜିକାର ଉଦ୍ଦେଶ୍ୟ। ତେଣୁ ଏଇ ସଂସ୍କୃତି ଯେଉଁଟା ଆମର ସାରା ବିଶ୍ୱରେ କେମିତି ବିଦିତ ହେବ, ସାରା ବିଶ୍ୱକୁ କେମିତି ବ୍ୟାପିବ, ଏ ସଂସ୍କୃତି ସମସ୍ତେ କେମିତି ଜାଣିବେ, ତାର ଉଦ୍ଦେଶ୍ୟ ହେଉଛି ସେୟା। ଆଉ ଆମେ ଜଗତର ନାଥ ଜଣେ ମାତ୍ର, ସିଏ ହିଁ ସବୁକିଛି, ଜଗତର ନାଥ ସେ ହିଁ। ଆମେ ଯଦି ତାଙ୍କୁ ଆମେ ସବୁ ପ୍ରକାରର ଆମେ ତନ ମନ ଧନ ଏବଂ ଆମ ଭିତରେ କିଛି ଅହଙ୍କାର ନ ରଖିକିରି ତାଙ୍କୁ ଯଦି ଆମେ ଡାକିବା, ସେ ନିଶ୍ଚିତ ରୂପରେ ଆମର ଗୁହାରିକୁ ସେ ଶୁଣିବେ। ତେଣୁ ଆଜି ଯେଉଁ ସଭ୍ୟତା ଅଛି ଓଡ଼ିଶାମାନଙ୍କର, ଓଡ଼ିଆମାନଙ୍କର, ଏ ଯେ ଜଗନ୍ନାଥ ସଂସ୍କୃତି, ଏଇଟା ସାରା ବିଶ୍ୱରେ କେମିତି ବିଦିତ ହେବ, ସେଇଟା ଆଜି ମୁଖ୍ୟ ଆଲୋଚନା ବିନ୍ଦୁ ଥିଲା। ଏଥିରେ ଆହୁରି ସୁଦୂର ପ୍ରସାର କେମିତି ହେବ, ସେଥିପାଇଁ ଯୋଜନା ଏ ପରିଷଦ କରିଛି। ଆଗାମୀ ଦିନରେ ୟାଠୁ ଆହୁରି ବଡ଼ ଆକାରରେ ଏଠି ସେମିନାର ହେବ, ଏ ପ୍ରତିଶ୍ରୁତି ଆମକୁ ଦେଇଛନ୍ତି।
ପରିଷଦ ତରଫରୁ ଆଜି ଯେଉଁ ଆଲୋଚନା ଚକ୍ର ହେଲା ବୈଷ୍ଣବ ତତ୍ତ୍ୱରେ ପ୍ରଭୁ ଶ୍ରୀ ଜଗନ୍ନାଥ, ଏହି ଆଲୋଚନା ଚକ୍ରରେ ମୁଁ ଜଣେ ଏଠି ମାନେ ସଦସ୍ୟ ଭାବରେ ମୋର ନିଜର ମତ ଏଠି ବ୍ୟକ୍ତ କରିଛି ଏବଂ ଯେଉଁ ଜ୍ଞାନୀ ଗୁଣୀ ଏଠାରେ ଉପସ୍ଥିତ ଥିଲେ, ତାଙ୍କଠାରୁ ଯେଉଁ ଶିକ୍ଷା ମିଳିଲା, ଡକ୍ଟର ହରିହର କାନୁନଗୋ, ରାଧେଶ୍ୟାମ ପାତ୍ର, ଏମିତି ସମସ୍ତଙ୍କର ଆୟୋଜନରେ ଏ ଆୟୋଜିତ ହୋଇଥିବା ଆଲୋଚନା ଚକ୍ର ସଫଳ ହୋଇଛି ବୋଲି ମୁଁ ଆଶା କରୁଛି। ଆଶା କରୁଛି ମୟୂରଭଞ୍ଜର ପ୍ରତ୍ୟେକ ବ୍ୟକ୍ତିଙ୍କ ହୃଦୟରେ ଏକ ଆଧ୍ୟାତ୍ମିକ ସୂଚନା, ଆଧ୍ୟାତ୍ମିକ ଚେତନା ପ୍ରତିପାଦିତ ହେଉ। ଧନ୍ୟବାଦ।
ଆଲୋଚନା ଚକ୍ର ସଫଳ ହେଲା। ଶ୍ରୀ ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ତରଫରୁ ସମସ୍ତ ଜଗନ୍ନାଥ ପ୍ରେମୀମାନଙ୍କୁ, ସମସ୍ତ ଜଗନ୍ନାଥ ଭକ୍ତମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଏହି ଆଲୋଚନା ଚକ୍ରରେ, ଏହି ସେମିନାରରେ ବିଶେଷ କରି ଯେଉଁମାନେ ତାଙ୍କର ପଠନ କଲେ, ଯେଉଁମାନେ ତାଙ୍କ ଲେଖା ଆଣିକି ଯେଉଁ ସବମିଟ୍ କଲେ, ଅତି ସୁନ୍ଦର ଥିଲା। ଏବଂ ହରିହର କାନୁନଗୋ ସାର୍ ତାଙ୍କୁ ବହୁତ କମ୍ ସମୟରେ ଯେପରି ଗୋଟେ ଗ୍ରନ୍ଥ କହିଦେଇଛନ୍ତି। ରାଧାଶ୍ୟାମ ପାତ୍ର ସାର୍ ତାଙ୍କର ଅଭିଭାଷଣ, ଜଗନ୍ନାଥ ସଂସ୍କୃତି ଉପରେ ଯେଉଁ ଗବେଷଣା ଥିଲା ତାଙ୍କର, ଅତି ସୁନ୍ଦର। ଆଜିର ମୁଖ୍ୟ ଅତିଥି ନବଚରଣ ମାଝୀ, SDPO Shri Gokulananda sir.
ଏବଂ ଏମାନେ ଆସି ଯେଉଁ ମଞ୍ଚାସୀନ ରହି ଆମକୁ ଗର୍ବିତ କରିଛନ୍ତି, ଆମେ ବହୁତ ଧନ୍ୟ ହୋଇଛୁ। ତେଣୁ ସମସ୍ତଙ୍କୁ ଆମେ ଧନ୍ୟବାଦ ଦେଉଛୁ। ଅତି ବହୁତ ଲୋକ ଥିଲେ, ଷ୍ଟୁଡେଣ୍ଟସ୍ ମାନେ, ସମସ୍ତଙ୍କୁ ଧନ୍ୟବାଦ, ଭଲେଣ୍ଟିୟର ମାନଙ୍କୁ ଧନ୍ୟବାଦ, ବିଶେଷ କରି media, print media, electronic media ସମସ୍ତଙ୍କୁ ଧନ୍ୟବାଦ। ଏବଂ ଲିଟିଲ୍ ଫ୍ଲାୱାର ୟୁନିଟ୍ ତାଙ୍କର ମାନେ ଷ୍ଟାଫ୍ ଆଣ୍ଡ ଡାଇରେକ୍ଟର ସମସ୍ତେ ଏଇ କାମରେ ଯେଉଁ ସହଯୋଗ କରୁଛନ୍ତି, ତେଣୁ ସମସ୍ତଙ୍କୁ ଧନ୍ୟବାଦ। ରେଡ଼ି ଭଲେଣ୍ଟିୟର୍ସ ତାଙ୍କୁ ଧନ୍ୟବାଦ। ଆଉ ଏଇ କାର୍ଯ୍ୟକ୍ରମ ପୁଣି ଆମେ ଅତି ଶୀଘ୍ର ଆଉ ଗୋଟିଏ ରାଷ୍ଟ୍ରୀୟ ସ୍ତରର ସେମିନାର କରିବାର ଯୋଜନା ରହିଛି। ତେଣୁ ସେଇ
ହିସାବରେ ପ୍ରଫେସର ଡକ୍ଟର ହରିହର କାନୁନଗୋ ଆସି ଯେଉଁ ଉଦ୍ବୋଧନ ନେଲେ, ବିଭିନ୍ନ ଦିଗରେ ଯେଉଁ ଆଲୋକପାତ କଲେ ସ୍ୱଳ୍ପ ସମୟ ଭିତରେ, ଜଗନ୍ନାଥ ସଂସ୍କୃତି ଗବେଷଣା ପରିଷଦ ରାଇରଙ୍ଗପୁର ଶାଖାରୁ ସମସ୍ତଙ୍କ ତରଫରୁ ତାଙ୍କୁ ବହୁତ ବହୁତ ଧନ୍ୟବାଦ ଏବଂ ପ୍ରଭୁ ଜଗନ୍ନାଥଙ୍କୁ ପ୍ରାର୍ଥନା, ଜଗନ୍ନାଥ ତାଙ୍କୁ ଆହୁରି ଶତାୟୁ କରି ରଖନ୍ତୁ, ଆହୁରି ବେଶୀ ଆୟୁଷ ଦିଅନ୍ତୁ ଏବଂ ଜଗନ୍ନାଥ ସଂସ୍କୃତିର ପ୍ରଚାର ପ୍ରସାର ତାଙ୍କର କେବଳ ରଥର ଏ ଯେଉଁ ରଥର ଧାରା ବିବରଣୀ ନୁହଁ, ଏଇଭଳିଆ ସେମିନାର ମାନଙ୍କରେ ଆସି ସେ ତାଙ୍କର ବକ୍ତବ୍ୟ।